ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଟିଜିଟିର ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆର କୋଶ୍ଚିନ୍ ସବୁ ଡିସ୍କସ୍ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ପାର୍ଟ 6, ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆ। ୟା ପୂର୍ବରୁ ଆମେ ପୂର୍ବ ଭିଡ଼ିଓରେ ଟିଜିଟିର ଜେନେରାଲ ଇଂଲିଶ ଆଉ ଜେନେରାଲ ହିନ୍ଦୀ, ରିଜନାଲ୍ ଲାଙ୍ଗୁଏଜ୍ ଇଂଲିଶ ଆଉ ହିନ୍ଦୀର ଆନ୍ସର୍ସ ଡିସ୍କସ୍ କରିଥିଲି। ତ ଯଦି ଦେଖିନାହାନ୍ତି ସେ ଭିଡ଼ିଓଟିକୁ, ଯାଇକି ଭିଡ଼ିଓଟିକୁ ଦେଖିନିଅନ୍ତୁ। ତ ଦେଖନ୍ତୁ, ଓଡ଼ିଆର କୋଶ୍ଚିନ୍ସ ଟିକେ ହାର୍ଡ଼ ଆସିଥିଲା। ଓଡ଼ିଆର ସିଲାବସ୍ ହେଉଛି ଆପଣଙ୍କର ଯେଉଁ ହିନ୍ଦୀର ଯେଉଁ ସିଲାବସ୍ ଦେଇଛି, ସେଇ ହିସାବରେ ହିଁ ଆସୁଛି କୋଶ୍ଚିନ୍ସ। ପୂର୍ବ ବର୍ଷ କିନ୍ତୁ ସେମିତି ଆସିନଥିଲା, ସ୍ପେସିଫିକ୍ ତିନି ଚାରିଟା ଟପିକ୍ରୁ ହିଁ ପଡ଼ିଥିଲା ପୂର୍ବ ବର୍ଷ। ଏ ବର୍ଷ କିନ୍ତୁ ଆପଣଙ୍କର ହିନ୍ଦୀର ସିଲାବସ୍ ୱାଇଜ୍, ମୁଁ ଯେମିତି କହିଥିଲି ହିନ୍ଦୀର ସିଲାବସ୍କୁ ଫଲୋ କରିକି ଆପଣମାନେ କରିବେ, ସେଇ ହିସାବରେ ହିଁ ଆସିଛି ସବୁ। ସନ୍ଧି, ସମାସ, କୃଦନ୍ତ, ଏଗୁଡ଼ା ସବୁ ମଧ୍ୟ ସବୁ ଆସିଛି କୋଶ୍ଚିନ୍ସରେ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ 121 ନମ୍ବର କୋଶ୍ଚିନ୍, କେଉଁଟି ସପ୍ତର୍ଷିର ଉପଯୁକ୍ତ ସନ୍ଧି ବିଚ୍ଛେଦ ହେବ? ତ ଅପସନ୍ 1ରେ ସପ୍ତଯୁକ୍ତ ଋଷି, ଅପସନ୍ 2ରେ ସପତଯୁକ୍ତ ଋଷି, ଅପସନ୍ 3ରେ ସପଯୁକ୍ତ ଅର୍ଷି, ଅପସନ୍ 4ରେ ସପ୍ତଯୁକ୍ତ ଅର୍ଷି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 1, ସପ୍ତଯୁକ୍ତ ଋଷି। ଅରେ ରୁ ମିଶିଲେ ଆପଣଙ୍କର କ'ଣ ଆସେ? ଅର୍ ଉଚ୍ଚାରଣ ଆସେ। ଯେମିତି ସପ୍ତଯୁକ୍ତ ଋଷି, ସପ୍ତର୍ଷି। ସେମିତି ଆଉ ଏକ୍ଜାମ୍ପଲ୍ ଦେବଯୁକ୍ତ ଋଷି, ଦେବର୍ଷି, ଏମିତି ସବୁ ହେବ। ତ ତାପରେ 122 ନମ୍ବର କ୍ୱେଶ୍ଚନ୍, କେଉଁଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ? ଧ୍ୱନ୍ୟାତ୍ମକ କହିଲେ ଧ୍ୱନି। ତ ଧ୍ୱନି କେଉଁ ଯୁଗ୍ମ ଶବ୍ଦଟା ଧ୍ୱନି ରିଲେଟେଡ୍ ଯୁଗ୍ମ ଶବ୍ଦ ବୋଲି କହିଛି। ତ ଫର୍ଷ୍ଟ ଅପସନ୍ ଆୟ ବ୍ୟୟ, ତ ଇଏ ତ ହେବ ନାହିଁ। କୁହା ବୋଲା, ଏଥିରୁ ମଧ୍ୟ କିଛି ଧ୍ୱନିର ଆସୁନି ସଂକେତ। ବାଟ ଘାଟ, ଏଥିରୁ ମଧ୍ୟ ହେଉନି। ତ ୟାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4, କଳ କଳ। କଳ କଳ ଗୋଟେ ସାଉଣ୍ଡର ଇଣ୍ଡିକେଟ୍ କରୁଛି, ସେଥିପାଇଁ ଏଇଟା ହେଇଯିବ ଆନ୍ସର୍। ତ ଏଇ ରିଲେଟେଡ଼୍ କୋଶ୍ଚିନ୍ ଯଦି ଆପଣ ପ୍ରାକ୍ଟିସ୍ କରିବେ, ନେକ୍ସଟ ଯେଉଁ ଏକ୍ଜାମ୍ ଅଛି ହଷ୍ଟେଲ ୱାର୍ଡ଼େନର ଆଉ ଷ୍ଟାଫ୍ ନର୍ସର, ସେଥିରେ ଆସିବ ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆ। ତା ପାଇଁ ଆପଣ ଏଇଟା କ୍ଲାସ୍ 8ର ଓଡ଼ିଆ ଗ୍ରାମାର ବହିରେ ଏଇଭଳିଆ ଦେଇଛି, ତ ଏଥିରୁ ଦେଖିପାରିବେ, ନହେଲେ ସାରସ୍ୱତ ବୁକ୍ରୁ ଦେଖିପାରିବେ। ସିଂହାସନ କେଉଁ ପ୍ରକାର ସମାସ? ତ ସିଂହାସନର ବିଗ୍ରହ ବାକ୍ୟ କ'ଣ ହେବ? ସିଂହ ଚିହ୍ନିତ ଆସନ। ତ ଏଇଠି ଯେଉଁ ସିଂହାସନରେ ଚିହ୍ନିତ ୱାର୍ଡ଼ଟା କ'ଣ ହେଇଛି? ଲୋପ ହେଇଯାଇଛି, ସେଥିପାଇଁ ଏଇଟା ହେବ ମଧ୍ୟପଦଲୋପୀ କର୍ମଧାରୟ ସମାସ। ଜଳ, 124 ନମ୍ବର କ୍ୱେଶ୍ଚିନ୍, ଜଳରୁ ଜାତକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜଳରୁ ଜାତ ହେଉଛି ଆପଣଙ୍କର ହେବ ଜଳ ଜ। ଜଳରୁ ଜାତ, ଜାତ ଆସୁଛି, ସେଥିପାଇଁ ଜଳ ଜ ହେବ। ଅଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ସ୍ପେଲିଂ କେଉଁଟା ଭୁଲ ଅଛି ପଚାରିଛି। ପଙ୍କିଳ, ଏଇଟା ଠିକ୍ ଅଛି। କଳିକା, କଳିକାରେ ଆପଣଙ୍କର କଳିକା ହେବ ଆନ୍ସର୍ ତାହେଲେ, ସରି, କାଳିକା। କା ଳରେ ହର୍ଷେଇ କା, ଦୀର୍ଘେଇ ହେବ ନାହିଁ। ବିଶ୍ୱ
ଆପଣମାନେ କନଫ୍ୟୁଜ୍ ହେଉଥିବେ କି ବିଶ୍ୱଜନୀନ ଭୁଲ ଥିବ, କିନ୍ତୁ ବିଶ୍ୱଜନୀନ ଠିକ୍ ଅଛି ଏଠି। ବିଶ୍ୱଜନୀନ ମାନେ ସାର୍ବଭୌମିକ, ତାର ଅର୍ଥ ଅଛି। ଆପଣ ବିଶ୍ୱଜନନୀ ଏଟା ହେବ ଭାବୁଥିବେ, କିନ୍ତୁ ବିଶ୍ୱଜନନୀ ନୁହଁ, ବିଶ୍ୱଜନୀନ ଠିକ୍ ଅଛି। ଯେମିତି ସର୍ବଜନୀନ, ସେମିତି ବିଶ୍ୱଜନୀନ, ଇଏ ଠିକ୍ ଅଛି। ସୁଖୀ ମଧ୍ୟ ଠିକ୍ ଅଛି। ତେଣୁ ଆନ୍ସର୍ ଆପଣଙ୍କର ହେଇଯିବ କାଳିକା। ଳରେ ହର୍ଷେଇ ହେବା କଥା, ଳରେ ଦୀର୍ଘେଇ ଦେଇଛି।
କେଉଁଟି ଶୁକର ଶବ୍ଦର ବାସ୍ତବ ଅର୍ଥ? ଅପସନ୍ 1 ଘୁଷୁରୀ, ଅପସନ୍ 2 ଛେଳି, ଅପସନ୍ 3 ମଇଁଷି, ଅପସନ୍ 4 ଗାଈ। ଏହାର ଆନ୍ସର୍ ହେବ ଅପସନ୍ ନମ୍ବର 1 ଘୁଷୁରୀ। ପାଲରେ ପକାଇବା ରୂଢ଼ିଟି କେଉଁ ବିଶେଷ ଅର୍ଥ ପ୍ରକାଶ କରୁଛି? ରୂଢ଼ି ଲୋକବାଣୀ ମଧ୍ୟ ଆପଣ, ରୂଢ଼ି ଲୋକବାଣୀ ଆପଣଙ୍କର କ୍ଲାସ୍ 10ର ବୁକ୍ରେ ଅଛି, ସେଇଠୁ ଦେଖିପାରିବେ, ନହେଲେ ସାରସ୍ୱତରେ ତ ଦେଇଛି ହିଁ।
ଦୋଷ ଦେଖାଇବା, ଅପମାନିତ କରିବା, ଠକିଦେବା, କୌଶଳରେ ଆୟତ୍ତ କରିବା, ପାଲରେ ପକାଇବା। ତ ଆନ୍ସର୍ ହେବ ୟାର ଅପସନ୍ ନମ୍ବର 4, କୌଶଳରେ ଆୟତ୍ତ କରିବା। 128 ନମ୍ବର, କେଉଁଟି କୃଦନ୍ତ ପ୍ରତ୍ୟୟର ଉଦାହରଣ? ମନେ ରଖିବେ, କୃଦନ୍ତ କହିଲେ କ'ଣ? ଧାତୁ ସହିତ ଯଦି ଆପଣଙ୍କର ଧାତୁ ପ୍ଲସ୍ ପ୍ରତ୍ୟୟ ଯୋଗ ହେଲେ କ'ଣ ହେବ? କୃଦନ୍ତ। ଆଉ ଯଦି ଶବ୍ଦ ସାଙ୍ଗରେ ପ୍ରତ୍ୟୟ ଯୋଗ ହେଇଥିବ, ତାହେଲେ ସିଏ ହେବ ଆପଣଙ୍କର ତଦ୍ଧିତ। ତ ଏଠି କ'ଣ ପଚାରିଛି? କୃଦନ୍ତ। ତ ଏଇ ଚାରିଟାରୁ ଫାର୍ଷ୍ଟ ଖୋଜିବି କେଉଁଟା ଧାତୁ ସାଙ୍ଗରେ ୟୁଜ୍ ହେଇଛି। ତ ଅପସନ୍ 1 ଦେଇଛି କର୍ତ୍ତବ୍ୟ, ଅପସନ୍ 2 ଧୂଳିସାତ, ଅପସନ୍ 3 ଗରିଷ୍ଠ, ଅପସନ୍ 4 ପାଶ୍ଚାତ୍ୟ। ଏଥିରେ ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 1। ଏଥିରେ କେମିତି ତାର ବିଚ୍ଛେଦ ହେଇଛି? କୃ ଧାତୁ ସାଙ୍ଗରେ ତବ୍ୟ ପ୍ରତ୍ୟୟ ଯୋଗ ହେଇଛି। ଧୂଳିସାତ, ଧୂଳିସାତରେ ସେମିତି ତ କିଛି ଧୂଳିର ଧାତୁ ନାହିଁ, ଇଏ ଗୋଟେ ଶବ୍ଦ ଧୂଳି। ସେମିତି ଗରିଷ୍ଠରେ ବି ମଧ୍ୟ କେଉଁ ଧାତୁ ୟୁଜ୍ ହେଇନି, ପାଶ୍ଚାତ୍ୟରେ ବି ହେଇନି। ତ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର 1। ନିମିତ୍ତ ଶବ୍ଦକୁ ବିଶେଷଣରେ ପରିଣତ କଲେ ଉତ୍ତର ହେବ ନିମିତ୍ତ ମାତ୍ର, ଅପସନ୍ 2 ନୈମିତ୍ୟ, ଅପସନ୍ 3 ନୈମିତ୍ତକ, ଅପସନ୍ 4 ନୈମିତିକ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4 ନୈମିତିକ। 130 ନମ୍ବର, କେଉଁଟି କାଳର ସମାର୍ଥକ ଶବ୍ଦ ନୁହେଁ? ଅପସନ୍ 1 ଯମ, ଠିକ୍ ଅଛି, ଯମକୁ ମଧ୍ୟ କାଳ କୁହାଯାଏ। ଅପସନ୍ 2 ସମୟ, ସମୟକୁ ବି ମଧ୍ୟ କାଳ କୁହାଯାଏ। ଅପସନ୍ 4 ଦୁର୍ଭିକ୍ଷ, ଦୁର୍ଭିକ୍ଷକୁ ବି ମଧ୍ୟ କୁହାଯାଏ, ଯେମିତିକି ଅକାଳ ପଡ଼ିଲା ବୋଲି କୁହାଯାଏ ନା, ତ ଦୁର୍ଭିକ୍ଷ ବି ହେବ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4 କଳଙ୍କ। ତ ଆଶା କରୁଛି ସମସ୍ତଙ୍କର ଏକ୍ଜାମ୍ ଭଲରେ ହିଁ ଯାଇଥିବ। ତ କେଉଁମାନଙ୍କର କେତେ ମାର୍କସ୍ ରହୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ଆଗାମୀ ଯେଉଁମାନଙ୍କର ଏକ୍ଜାମ୍ ଅଛି, ଏଇସବୁ ରିଲେଟେଡ଼୍ ଟପିକ୍ ମାନଙ୍କରୁ ସବୁ ଦେଖିଦିଅନ୍ତୁ, ଥରେ ରିଭାଇଜ୍ କରିଦିଅନ୍ତୁ। ତ ଏଥିରେ ତ ବାସ୍ କ୍ୱାଲିଫାଇ ହିଁ କରିବାର ଅଛି। ତ ୟାକୁ ଆଉ ହିନ୍ଦୀ ଇଂଲିଶ ମିଶାଇ ଦେଲେ 12 ମାର୍କସ୍ ଆଣିବାର ଅଛି, ସେଥିପାଇଁ ବେଶୀ ଟେନସନ୍ ନେବେନି, ଆସିଯିବ 12 ମାର୍କ 30ରୁ। ତ ଯେତିକି ପାରିବେ 5-6ଟା କୋଶ୍ଚିନ୍ ଆଟେଣ୍ଡ କରିବେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଏଇ ଭିଡ଼ିଓରେ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।